ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କଳ୍କୀଅବତାର କିଏ ତାଙ୍କ ବିଷୟରେ ଆଲୋଚନା କରିବା ତତ୍ତ୍ୱ ମାଧ୍ୟମରେ। ଆଉ ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କୁ ଜଣାଣ ଦେବା, ଆମ ଗୁରୁଙ୍କୁ ମଧ୍ୟ ଜଣାଣ ଦେବା। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ତା ପୂର୍ବରୁ ଆମେ ଟିକେ ଜାଣିବା ଆଜିକାର ପରିସ୍ଥିତି, କାହିଁକି ନା ନିଜେ ନ ଭୋଗିଲା ପର୍ଯ୍ୟନ୍ତ କେହି ଜାଣିପାରନ୍ତିନି। କିନ୍ତୁ ଆଜି ପାକିସ୍ତାନର ଅବସ୍ଥା ଏପରି ଶୋଚନୀୟ ଅବସ୍ଥାରେ ଅଛି, ସେଠି ଆଜ୍ଞା ମା ଛୁଆକୁ ତିନି ଓଳି କେବଳ ପାଣି ପିଆଇକି ମଧ୍ୟ ରଖୁଛି। ଆପଣ ଟିଭି, ନ୍ୟୁଜ୍ ପେପର, ମିଡ଼ିଆ ମାଧ୍ୟମରେ ଦେଖୁଥିବେ କ'ଣ ପରିସ୍ଥିତି ସେଠାରେ, ଆଉ କାହିଁକି ଏମିତି ହେଉଛି, ଆଉ କାହିଁକି ହେବାର କାରଣ ଆମେ ଗୀତାରେ ପଢ଼ୁଛେ, ଭାଗବତରେ ପଢ଼ୁଛେ, ଆଉ ଶାସ୍ତ୍ରରେ ଆଲୋଚନା କରୁଛେ ଜୀବହତ୍ୟା ମହାପାପ। କିନ୍ତୁ ସରକାର କ'ଣ କରିଛି? ଜୀବ ହତ୍ୟା କରିବା ପାଇଁ ସ୍ୱତନ୍ତ୍ର ଫ୍ୟାକ୍ଟ୍ରି ଖୋଲି ଦେଇଛି। ତାଙ୍କୁ ଲାଇସେନ୍ସ କିଏ ଦଉଛି? ସେ ସରକାର ଦଉଛି। ଆଉ ଏପଟେ ସେ ଗୀତା ମାଧ୍ୟମରେ ଆମର ସମ୍ବିଧାନ ଚାଲିଛି। ତ ଗୀତାରେ ସ୍ପଷ୍ଟ ଭାବରେ ପ୍ରଞ୍ଜଳ ଭାବରେ ଲେଖା ହୋଇଛି ଜୀବ ହତ୍ୟା ମହାପାପ। ତ ସରକାରର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କୁ ପାପୀ କରିବା। କିନ୍ତୁ ସରକାରର ଉଦ୍ଦେଶ୍ୟ ସେପରି ନୁହେଁ। କାରଣ ଯେଉଁ ଜୀବଗୁଡ଼ିକୁ ଆଜ୍ଞା ମରିଯାଉଛନ୍ତି ବୃଦ୍ଧ ହୋଇକି, ସେଗୁଡ଼ିକୁ କାଟିବା ପାଇଁ କିମ୍ବା ତାଙ୍କ ମାଂସ ଆମର ବନ୍ୟଜନ୍ତୁମାନଙ୍କୁ, ଯେମିତି ବାଘ ହଉ କି ସିଂହ ହଉ, ସେମାନଙ୍କୁ ଦେବା ପାଇଁ ସେଗୁଡ଼ିକୁ କରାଯାଇଛି, କଂସେଇଖାନା ଯେଉଁ କୁହାଯାଉଛି। କିନ୍ତୁ ଆଜି ମଣିଷ କ'ଣ କରୁଛି? ଆଜି ମଣିଷ ବାଘ ହୋଇଯାଇଛି ଆଜ୍ଞା, ହିଂସ୍ର ହୋଇଯାଇଛି। ତ ସେମାନେ କୋଉଠି ରହିବା କଥା? ବଣରେ ରହିବା କଥା। ଆଜି ମାଳିକାରେ ପଢୁଛେ, ଘରେ ଘରେ ପଶିବେ ସବୁ ବନ୍ୟଜନ୍ତୁ। ଆଜ୍ଞା, ବନ୍ୟଜନ୍ତୁଠୁ ବି ଆହୁରି ହିଂସ୍ର ତ ଅଛନ୍ତି ବର୍ତ୍ତମାନ ଆମ ସମାଜରେ। ବନ୍ୟଜନ୍ତୁମାନେ ଶିକାର କରିକି ଖାଉଛନ୍ତି ବଣରେ ମାଂସ, କିନ୍ତୁ ଏଠି ଆଜ୍ଞା ମଣିଷମାନେ ପ୍ରତିଦିନ ନିଜ ହାତରେ ଜୀବ ହତ୍ୟା କରିକି ସେବନ କରୁଛନ୍ତି। ଆଜି ଯଦି ମଣିଷ ସମାଜ ହିଂସ୍ର ହୋଇଯାଇଛି କାହିଁକି? କାରଣ ଯୁଗର ପରିଶେଷରେ ଏହିପରି ଭାବରେ ହବ ବୋଲିକି ମାଳିକାରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ଆଉ ପଞ୍ଚସଖାମାନେ ବର୍ଣ୍ଣନା କରି ଯାଇଥିଲେ। କିନ୍ତୁ ଆଜି ପଞ୍ଚସଖାଙ୍କର ବାଣୀକୁ ମଧ୍ୟ ବହୁତ ଲୋକ ବ୍ୟାପାରରେ ଲଗାଇଛନ୍ତି। ଆଉ ପଞ୍ଚସଖାଙ୍କର ବାଣୀକୁ ମଧ୍ୟ ଆଜି ସମାଜରେ ବିଭିନ୍ନ ଲୋକ ବିଭିନ୍ନ ମତ ଦଉଛନ୍ତି, କିନ୍ତୁ ତାଙ୍କର ତତ୍ତ୍ୱ ବୁଝିବାକୁ କେହି ଚେଷ୍ଟା କରିନାହାନ୍ତି। ଆଜ୍ଞା, ଆମେ ଯଦି କୋଟିଏ ଟଙ୍କାର କି ଲକ୍ଷ ଲକ୍ଷାଧିକ ଟଙ୍କାର ସୋଫାରେ ବସିକି ଭିଡ଼ିଓ କରିଥାନ୍ତେ, ତ ଆମର ଭିଡ଼ିଓଟି ବହୁତ ଜଲ୍ଦି ଭାଇରାଲ ହେଇଥାନ୍ତା। ତ ଆମର ତ ସେମିତି ଯୋଗ୍ୟତା ନାହିଁ, ଆଉ ଆମେ ଚାହେଁ ନାହିଁ ମଧ୍ୟ। ଆମକୁ ଯେତିକି ପ୍ରଭୁ ଦଉଛନ୍ତି, ଆମେ ଖୁସିରେ ରହିବାକୁ ଚେଷ୍ଟା କରିବା, ବେଶୀ ଆଶା କରିବା ନାହିଁ କି ଲୋଭ ମଧ୍ୟ କରିବା ନାହିଁ। ଆଜି ଦେଖନ୍ତୁ ଆପଣ ନ୍ୟୁଜ୍ ହଉ କି ଆମର ଯେଉଁ ଅନ୍ୟାନ୍ୟ ଭାଇମାନେ ଅଛନ୍ତି ସବୁ, ତାଙ୍କର ଘର ଆଉ ଦ୍ୱାର କେମିତି, ଆଉ ସେମାନେ ତାଙ୍କର ବାଣୀ ପ୍ରକାଶ କରୁଥିବେ। ଆଜ୍ଞା, ଏହା କ'ଣ ସତ? ଆରେ ପ୍ରଭୁ ତ କହିଛନ୍ତି ଆମର ଭକ୍ତ ସର୍ବଦା ସଦା ସର୍ବଦା ଦୁଃଖ କଷ୍ଟ ଭୋଗରେ ଭୋଗ କରୁଥିବ, ଦୁଃଖ କଷ୍ଟରେ ରହିକି ସେ ନିଜକୁ ସୁଖୀ ମନେ କରୁଥିବ। ତ ଆମେ ନିଜକୁ ଦେଖାଇବା ଯଦି ଆମେ ଆମର ବଳ ଆଉ ଆମେ ଏତେ ପ୍ରଭାବଶାଳୀ ଆଉ ଆମେ ଏତେ ଧନୀବାନ ବ୍ୟକ୍ତି, ତ କ'ଣ ସେ ପ୍ରଭୁଙ୍କର ଭକ୍ତ ଥାଇପାରେ କି? କେବଳ ନିଜର ପେଟ ଆଉ ଭୋଗ ବିଳାସକୁ ଆଜି ଭୋଗ କରିବା ପାଇଁ ଏସବୁ ସଂସ୍ଥା ମାନେ ଚାଲିଛି, ଆଉ ସେଠି ପ୍ରଭୁଙ୍କୁ ମଧ୍ୟ ବାଦ ଦଉନାହାନ୍ତି। ସେଇ ପ୍ରଭୁଙ୍କର ବାଣୀକୁ ସମସ୍ତେ ବ୍ୟାପାର କରିବାରେ ବ୍ୟସ୍ତ ଅଛନ୍ତି। ତ ଆମର ସେମିତି କିଛି ପ୍ରୟୋଜନ ନାହିଁ। ଆଉ ଏଇ ୟୁଟ୍ୟୁବ ଚ୍ୟାନେଲଟି ମାଧ୍ୟମରେ ଯଦି ଆମକୁ କିଛି ଧନ ପ୍ରାପ୍ତ ହୁଏ, ତ ତା ପାଇଁ ଆମେ ମଧ୍ୟ ରାସ୍ତା କରିଛେ। ଆମେ ଛୋଟିଆ ଗୋଟେ ମନ୍ଦିର କରିବାକୁ ଆଶା କରିଛେ, ଆଉ ସେଠି ପ୍ରତିଦିନ ଭାଗବତ ପାଠ କରିବା ପାଇଁ ଆଶା ରଖିଛେ। ଆଉ ଦୁଃଖୀ ଦରିଦ୍ର ଆଉ ଅବଲା ଜନ୍ତୁମାନଙ୍କୁ ଆମେ ଅନ୍ନ ଗଣ୍ଡେ ଦେବା ପାଇଁ ବ୍ୟବସ୍ଥା କରିବା ବୋଲି ଆଶା ରଖିଛେ। ତ ଆମର ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ, କାରଣ ସେ ଉପରବାଲା ଯାହା କରାଉଛନ୍ତି ଆମେ କରୁଛେ, ଆଉ ତାଙ୍କ ମାଧ୍ୟମରେ ଆମେ ଆମକୁ ଶକ୍ତି ମଧ୍ୟ ସେ ଦଉଛନ୍ତି କରିବା ପାଇଁ। ଏଥିରେ କୌଣସି ଉଦ୍ଦେଶ୍ୟ ଆମର ସେମିତି କିଛି ନାହିଁ। ଯଦି ଆମର କିଛି ଭୁଲ ହୋଇଯାଇଥାଏ ତ ଆପଣ ନିଶ୍ଚିତ ଭାବରେ କ୍ଷମା କରିବେ। ଆଉ ଆଜି ଆମର ମେନ୍ ଟପିକଠୁ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ଆଉ ଥରେ ଜଣାଣ ଦେବା ପ୍ରଭୁଙ୍କୁ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓଁ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ପାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ପଞ୍ଚସଖାଙ୍କର ଜୟ ହଉ, ପଞ୍ଚସଖାଙ୍କର ଜୟ ହଉ, ପଞ୍ଚସଖାଙ୍କର ଜୟ ହଉ। ଓଡ଼ିଶା ତଥା ଓଡ଼ିଶା ବାହାରେ ଅନେକ ଧର୍ମ ବର୍ତ୍ତମାନ ବହୁଳ ଭାବେ ପ୍ରଚାର ହୋଇଥିଲେ ସୁଦ୍ଧା ତାହା ପୁରାପୁରି ଓଡ଼ିଶା ବାହାରେ ଲୋକ ଲୋଚନକୁ ଆସିପାରି ନାହିଁ। ଓଡ଼ିଶାର ମଧ୍ୟ ବହୁ ସାଧୁ ସମାଜ ମହିମା ଗୋସାଇଙ୍କୁ ଅବତାର ବୋଲି ମାନୁନାହାନ୍ତି। ତାର କାରଣ ପ୍ରଭୁ ଗୁପ୍ତରେ ଧର୍ମ ପ୍ରଚାର କରି ଧର୍ମର ସାରତତ୍ତ୍ୱ କେବଳ ଦେଇ ଯାଇଥିଲେ। କାରଣ ପରବର୍ତ୍ତୀ ଅବତାରରେ ଏହି ଧର୍ମ ସାରା ପୃଥିବୀରେ ପ୍ରଚାର ହେବ ଏବଂ ଏହି ଧର୍ମ ହିଁ ପୃଥିବୀର ସମସ୍ତ ଜନ ସମାଜର ଧର୍ମ ହେବ ଓ ପ୍ରଭୁ ନିଜେ ଏହା ପ୍ରଚାର କରିବେ। ଏହାର ଅନ୍ୟ ଏକ କାରଣ ହେଉଛି, ସାଧାରଣ ଜନ ସମାଜ ପଞ୍ଚସଖାଙ୍କ ଲିଖିତ ମାଳିକା ଗୁଡ଼ିକୁ କେବଳ ପଢ଼ୁଛନ୍ତି ଓ ଯେଉଁ ସବୁ ଗ୍ରନ୍ଥରେ ପ୍ରଭୁଙ୍କ ବିବରଣୀ ଦିଆଯାଇଛି ତଥା ଆଦି ସଂହିତା, ଅନାଦି ସଂହିତା, ପରମ ସଂହିତା, ମହିମା ସଂହିତା, ବ୍ରହ୍ମ ସଂହିତା, ପଦ୍ମକଳ୍ପ, କଳିକଳ୍ପ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକୁ କେବଳ ଆତ୍ମଜ୍ଞାନ ଉପରେ ଲିଖିତ ଓ ତାହା ପଢ଼ିଲେ ବୁଝିହେବ ନାହିଁ ଭାବି ପଢ଼ୁନାହାନ୍ତି। କିନ୍ତୁ ଏହି ସବୁ ଗ୍ରନ୍ଥ ପ୍ରଭୁଙ୍କର କଳ୍କୀ ଅବତାର ଉପରେ ମୁଖ୍ୟତଃ ଆଧାରିତ ଓ ବିଚାର ଚିରାଚରିତ। ପଞ୍ଚସଖା ପନ୍ଥା ଅନୁଯାୟୀ ଏଥିରେ କିଛି ଆତ୍ମଜ୍ଞାନ ମଧ୍ୟ ଦିଆଯାଇଛି। ମହିମା ଗୋସାଇଙ୍କ ଅବତାର ବିଷୟରେ ବହୁ ପୁରାତନ କାଳରୁ ଶିବ ପୁରାଣରେ ବର୍ଣ୍ଣନା ହୋଇଛି। କିନ୍ତୁ ଏହି ଅବତାର ବିଷୟରେ ବିସ୍ତୃତ ବିବରଣୀ ପ୍ରଥମେ ଗୋସ୍ୱାମୀ ଶ୍ରୀଧର ଦାସ ତାଙ୍କ ଲିଖିତ ସିଦ୍ଧଚନ୍ଦ୍ରିକା ଓ ଶୂନ୍ୟ ସଂହିତାରେ ଦେଇଛନ୍ତି। ସେଥିମଧ୍ୟରୁ ସିଦ୍ଧଚନ୍ଦ୍ରିକା ପ୍ରଣିଧାନ ଯୋଗ୍ୟ। ମହିମା ଧର୍ମର କିଛି ଲେଖକ ଶ୍ରୀଧର ଦାସଙ୍କୁ ମହିମା ଗୋସାଇଙ୍କ ଶିଷ୍ୟ ଶ୍ରୀଧର ଦାସ ବୋଲି ଭୁଲ କ୍ରମେ ବର୍ଣ୍ଣନା କରି ସିଦ୍ଧଚନ୍ଦ୍ରିକା ଛପାଇଛନ୍ତି। ଏହା ସେମାନଙ୍କର ଜ୍ଞାନର ଅପରିପକ୍ୱତାର ନିଦର୍ଶନ। ମହିମା ଅବତାର 300 ବର୍ଷ ପୂର୍ବରୁ ଶ୍ରୀ ଅଚ୍ୟୁତ ନିଜେ ଶ୍ରୀଧର ଦାସଙ୍କର ବିଷୟରେ ବିବରଣୀ ଦେଇଛନ୍ତି। ତାଙ୍କ ଲିଖିତ ଅନାଦି ସଂହିତାରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀଧର ଦାସ କିଏ ତାହା ପ୍ରମାଣ କରିଛନ୍ତି। କୋଟି ବ୍ରହ୍ମାଣ୍ଡ ନାଶ ଗଲା, ଶ୍ରୀବତ୍ସ ବ୍ରହ୍ମାଣ୍ଡ କହିଲା। ସେହି ଶ୍ରୀବତ୍ସ ଦ୍ୱିଜଗଟି 16 ବ୍ରହ୍ମାରେ ଗଣନାଟି। ଅନ୍ୟାୟ ଦେଖି ଏ କଳିର କହିଲେ ଶ୍ରୀ ଗୁରୁ ଛାମୁର। ହୋଇବୁ ଆମ୍ଭେ ଅବତାର ନିଶ୍ଚୟ ଏ ଯୁଗ ଶେଷର। ଏମନ୍ତ କହି ବ୍ରହ୍ମରାଶି ମର୍ତ୍ତ୍ୟକୁ ଗୋସ୍ୱାମୀଙ୍କୁ ପେଶି। କ୍ଷେତ୍ର ସେହୁ ହେଲେ ଜନମ, ନାମ ତା ଶ୍ରୀଧର ବ୍ରାହ୍ମଣ। ରଚିଲେ ଗୁପତ ଆପତ ସେହୁ ଅଲେଖ ସ୍ୱାମୀ ଭୃତ୍ୟ। ପାପ ଭାରାରେ ପୃଥ୍ୱୀ ନାଶ ହେବାକୁ ଯାଉଛି ଦେଖି ପ୍ରଭୁଙ୍କ ପାଖରେ ତାଙ୍କ ପରମ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ମିନତି କରିବାରୁ ପ୍ରଭୁ ଯୁଗ ଶେଷରେ ଏଥି ନିମନ୍ତେ ଅବତାର ହେବେ କହିଲେ ଓ ତାଙ୍କୁ ମର୍ତ୍ତ୍ୟକୁ ଯାଇ ଏହି ଅବତାର ବିଷୟରେ ଭବିଷ୍ୟବାଣୀ ଲେଖିବାକୁ କହିଲେ। ତେଣୁ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ପୁରୀରେ ଶ୍ରୀଧର ଦାସ ନାମରେ ଶରୀର ଧାରଣ କରି ଗୁପ୍ତ ବାର୍ତ୍ତା ସବୁ ଲେଖିଲେ। ପ୍ରିୟ ଦର୍ଶକ ବନ୍ଧୁ, ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ସେ ତ କଳିଯୁଗର ଠାକୁର ରୂପରେ ଆଜି ଆମେ ଜାଣିଛେ, କିନ୍ତୁ ସେ ଶରୀର ରୂପ ଧରି ଜନ୍ମ ହେବେ ମଧ୍ୟ ଜାଣିଛେ। କିନ୍ତୁ ଶବ୍ଦର ଅର୍ଥ ବୁଝନ୍ତୁ, ଶରୀର ରୂପ ଧରି ସେ ଜନ୍ମ ହେବେ ଆମେ ଜାଣିଛେ, ସମସ୍ତେ ଜାଣିଛେ। ଭଗବାନ ଯେତେବେଳେ ପାପ ଭାର ବଢିଯାଏ ସେତେବେଳେ ସେ ଜନ୍ମ ନିଅନ୍ତି, ସବୁ ଯୁଗରେ ନେଇଛନ୍ତି। କିନ୍ତୁ କଳିଯୁଗ ଏକ ଏମିତି ଯୁଗ, ସେ ଜନ୍ମ ନେବେ ନିଶ୍ଚିତ, କିନ୍ତୁ ଅଦୃଶ୍ୟରେ ରହିବେ, କେହି ତାକୁ ଜାଣିପାରିବେ ନାହିଁ କି ସେ ଏମିତି ପ୍ରଚାର ପ୍ରସାର ନିଜକୁ କରିବେ ନାହିଁ। କାରଣ ପ୍ରଭୁ ଆସିଲେ ଯୋଉ ଯୁଗରେ ବି ଆସନ୍ତୁ, ସେ ତାଙ୍କର ଭକ୍ତମାନଙ୍କ ସହିତ ଲୀଳା କରନ୍ତି ନା। ଆଉ ଆମେ ଯଦି ନିଜକୁ ଭକ୍ତ କହି ହବା ପ୍ରଭୁଙ୍କର, ଆଉ ଜଣଙ୍କୁ ସୋ କରେଇକି ଆମେ ତାଙ୍କୁ ପ୍ରଭୁ କହିବା, ସେମିତି କ'ଣ ହବ? ସମ୍ଭବ ହବ କି ଆଜ୍ଞା? ଯଦି ସେ ପ୍ରଭୁ ହେଇଥାନ୍ତି ତ ସେ କ'ଣ ଜଣେ ମରିଗଲା ପରେ ତାକୁ ଜୀବନ ଦେଇପାରିବେ କି? ଆଉ ଯାହା ନ ଦେଖି ନିଜ ନୟନେ ତାହାକୁ ସେ ତ ଗୁରୁ ବଚନ। ଆମେ ତ ଦେଖିନେ ନା, ଆମେ କେମିତି ବିଶ୍ୱାସ କରିବା? ଦେଖିବା, ଶୁଣିବା, ତାପରେ ନିଜେ ଜାଣିବା, ତାପରେ ବିଶ୍ୱାସ କରିବା ନା। ହଁ, ବହୁତ ଯାଦୁକର ବି ଅଛନ୍ତି, ବହୁତ ମ୍ୟାଜିସିଆନ ବି ଅଛନ୍ତି, ସବୁ ବାବା ଆଜି ଧରା ପଡୁଛନ୍ତି, ନିଜେ ଦେଖନ୍ତୁ। ସେ ତାଙ୍କର ନାଇଁ, ସେ ତାଙ୍କର ଅଲୌକିକ ଶକ୍ତି ଦେଖାଉଛନ୍ତି, ଲୀଳା କରୁଛନ୍ତି। ଆରେ ସେ କ'ଣ ଲୀଳା କରିବେ? ପ୍ରଭୁ କେବେ କ'ଣ ଲୀଳା କରନ୍ତି? ସେ ତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର ରୂପରେ। ସେ କ'ଣ ଠାକୁର ନୁହନ୍ତି? ସେ କ'ଣ ଭଗବାନ ନୁହନ୍ତି? ଆମେ କ'ଣ ଜାଣୁନେ? ପୁଣି ଏଠି ଭଗବାନ ଜନ୍ମ ହଉଛନ୍ତି, ସେଠି ଭଗବାନ ଜନ୍ମ ହଉଛନ୍ତି। ସମସ୍ତେ ଆଜ୍ଞା ଏ ପୃଥିବୀବାସୀ ସମସ୍ତେ ଯାହାକୁ ଆଜ୍ଞା ବିଶ୍ୱାସ କରିବେ ସିଏ ହିଁ ପ୍ରକୃତରେ ଭଗବାନ। ଆଉ ନିଜେ କହି ହବାଟା କ'ଣ, କହିଦେଲେ କ'ଣ ନିଜକୁ ଆମେ ଭଗବାନ ହେଇଯିବା କି? ଏଠି ବ୍ରହ୍ମଦଣ୍ଡ ସିଏ ଦେଖାଉଛନ୍ତି ପ୍ରଭୁଙ୍କର, ସେ ଆସିକି ତାଙ୍କୁ ପୁରା ଦେଇଛନ୍ତି ବ୍ରହ୍ମଦଣ୍ଡ, ସିଏ ପାଇଛନ୍ତି। ଆମେ ମଧ୍ୟ କହିବା ଆମ ପାଖରେ ଗୋଟିଏ ବ୍ରହ୍ମଦଣ୍ଡ ଅଛି, ଆମେ ମଧ୍ୟ ରୋଗ ଭଲ କରୁଛେ। ଆମେ 10-5 ଜଣଙ୍କୁ ଏମିତି ଗାଁରେ ଜୁଟେଇବା, ଗୋଟେ ସଂସ୍ଥା ବନେଇବା, ଆମେ କ'ଣ କରିପାରିବାନି କି? କିନ୍ତୁ ଏଗୁଡ଼ିକ ସବୁ ଆଜ୍ଞା ଯିଏ ଜାଣିନି, ଆଉ ଏ ମଣିଷ ସମାଜ ଏତେ ବୋକା ଆଉ ଏତେ ଦୁର୍ବଳ ମନୋବଳ ନେଇ ସବୁ ଆଜି ମଣିଷ ଅଛନ୍ତି। ଏ ଆଜ୍ଞା, ଏ ମଦ ମାଂସ କିଏ ଲୋକଙ୍କୁ ଆଜ୍ଞା ବୁଝେଇବ କିଏ? କିଏ ବୁଝେଇ ପାରିବେ କି? ତୁ ଖାଦ୍ୟ ଖାଇବୁ ଯେପରି, ତୋର ବର୍ଣ୍ଣ ମଧ୍ୟ ସେହିପରି। ତୁ ସବୁ ବିଷାକ୍ତ ଖାଦ୍ୟ ଖାଇବୁ, ତୁ ତ ରୋଗ ବ୍ୟାଧିରେ ପଡ଼ିବୁ ନା। ଆଉ ତାକୁ ତାଠାରୁ ମୁକ୍ତି ହେବା ପାଇଁ ଆଜ୍ଞା ପ୍ରଭୁ ଆଜି ଦେଇଛନ୍ତି ସବୁ ଡକ୍ଟର ମାନେ ଆଜି ଏତେ ବଡ଼ ବଡ଼ ମେଡିକାଲ ଖୋଲିଛି କାହିଁକି? ଆୟୁର୍ବେଦିକ, ଆପଣ ଏଲୋପାଥିକ ନ ଖାଇବେ, ଆୟୁର୍ବେଦିକ ତ ଖାଇପାରିବେ, ଚେରମୂଳି ତ ଖାଇପାରିବେ।
ହୋମିଓପାଥିକ ତ ଖାଇପାରିବେ। କେତେ ପ୍ରକାର ସବୁ ଅଛି ଆମର ଔଷଧ। ଆପଣ ଡକ୍ଟର ପାଖକୁ ବି ନ ଯାଇପାରିବେ, ଆପଣ ଶାସ୍ତ୍ର ମାଧ୍ୟମରୁ ପଢ଼ିକି ସବୁ ଗଛର ଚେର ପତ୍ର ରସରେ ତ ଆପଣ ଭଲ ହୋଇପାରିବେ। ଆଜ୍ଞା, ପୁରୀରେ ଆଜି ଭଗବାନ ତାହେଲେ ରହିନଥାନ୍ତେ ଯଦି ସମସ୍ତେ ନିଜକୁ ନିଜ ଆଜି ଭଗବାନ ବୋଲି ଭାବୁଛନ୍ତି। ଛୋଟ ମୁହଁ ଆଜ୍ଞା ବଡ଼ କଥା, ଭୁଲ ଭଲ ଖରାପ ଯଦି ଲାଗୁଥାଏ କ୍ଷମା କରିଦେବେ ଆମର କଥା ଗୁଡ଼ିକୁ। କିନ୍ତୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସାଧାରଣ ମଣିଷ ଯିଏକି ଭୋକ ଶୋଷରେ ରହିପାରୁନି ଆଜ୍ଞା, ସିଏ ନିଜକୁ ଭଗବାନ ମନେ କରୁଛି ଆଜି, ଆଉ ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କରିଦେଇ ପାରୁଛି। ଯଦି ଜଣେ ମଣିଷ, ତାହେଲେ ସିଏ ଯାଇକି ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି ସେଠି ଜଗନ୍ନାଥଙ୍କୁ ପାଖରେ ବସିବା କଥା, ଏଠି ସେଠି ନ ରହିକି, କାରଣ ସେ ଭଗବାନ ନା। ସମସ୍ତେ ଜାଣିବା ଦରକାର, କାରଣ ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହବ। ଆରେ ଯିଏ ଭଗବାନ, ସେ ନିଜ ଆତ୍ମା ରୂପରେ ସମସ୍ତଙ୍କ ପାଖରେ ଅଛନ୍ତି, ସେ ହିଁ ପ୍ରକୃତରେ ଭଗବାନ। ତାଙ୍କୁ ଯଦି ଡାକିବ ଆଉ ତାଙ୍କୁ ଯଦି ପୂଜିବ ତ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। କାହାରି ପାଖକୁ ଯିବା ଦରକାର ନାହିଁ, କାରଣ ପ୍ରଭୁଙ୍କର ହାତ ଗୋଡ଼ ନାହିଁ କଳିଯୁଗରେ, ସେ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ତାଙ୍କ ରୂପ। ତଥାପି ମଣିଷ ବୁଝିପାରୁନାହିଁ, ଆଜି ବିଶ୍ୱାସରେ ବନ୍ଧା ହୋଇଯାଇଛି, ଅନ୍ଧବିଶ୍ୱାସ। ଆଜ୍ଞା, ବିଶ୍ୱାସ ଅଛି, ପୁଣି ଅନ୍ଧବିଶ୍ୱାସ ଅଛି। ଏ ଅନ୍ଧବିଶ୍ୱାସଟି କ'ଣ ପ୍ରକୃତରେ ଆମେ ଆଜି ଜାଣୁଛେ, ଅନ୍ଧବିଶ୍ୱାସ କାହାକୁ କୁହାଯାଏ। ଆଉ ଏ ଅନ୍ଧବିଶ୍ୱାସୀ ମଣିଷମାନେ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି। ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ, ସମସ୍ତେ ଜାଣିଛେ। ତ ଏ ମୂର୍ଖ ଏ ମଣିଷ ଆଖି ବୁଜିକି ସେ ବିଶ୍ୱାସ କରି ଯାଉଛି ସମସ୍ତଙ୍କୁ, କିନ୍ତୁ ନିଜକୁ ନିଜେ ବିଶ୍ୱାସ କରିପାରୁନାହିଁ। ନିଜ ଉପରେ ନିଜର ବିଶ୍ୱାସ ନାହିଁ, ସେ ପୁଣି ଯାଉଛି ଆଉ କାହାକୁ ବିଶ୍ୱାସ କରିବାକୁ। କେମିତି ହବ ଆଜ୍ଞା? ଆମେ ଯଦି ବିଷ ଖାଉଛେ ତ ଆମର ରକ୍ତ ମଧ୍ୟ ବିଷାକ୍ତ ହେଉଛି, ତ ଆମକୁ ରୋଗ ଆଜ୍ଞା ହବନି ତ କାହାକୁ ହବ? ବାୟୁ ଯେଉଁ ପ୍ରଦୂଷଣ ହେଉଛି, ଆମେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମ ଶରୀର ଭିତରକୁ ଯାଉଛି ବାୟୁ ଆଜ୍ଞା, ସେ ବାୟୁରେ ସବୁ ଯେତିକି କେମିକାଲ ଅଛନ୍ତି ଆଉ ସବୁ ଭାଇରସ ଅଛନ୍ତି, ସେ ଆମକୁ କ୍ଷତି କରାଉଛି। ଆମର ସୂକ୍ଷ୍ମ ଜିନିଷ ଗୁଡ଼ିକୁ ତ କ୍ଷତି କରିବ ନା, ଯେମିତିକି ଫୁସଫୁସ ହଉ, ଆମର ଭିତରରେ ଶିରା ପ୍ରଶିରା ହଉ, କିଏ କ୍ଷତି କରିବ? ସେ କ'ଣ ଆପେ କ୍ଷତି ହେଇଯାଉଛି କି? ସେଇ ବାୟୁ ମାଧ୍ୟମରେ କ୍ଷତି ପହଞ୍ଚୁଛି। ଆଉ ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ଆମ ପେଟ ଚାହୁଁନଥିବ, ଆମ ଜିଭ ଲାଳସାରେ ଆମେ ସବୁ ଯେଉଁ ଖାଉଛେ ଖାଦ୍ୟକୁ, ଆମ ପେଟ କ'ଣ ତାକୁ ସମ୍ଭାଳି ପାରୁଛି? ତ ରୋଗ କିଏ, ରୋଗ କେମିତି କିଏ ପଡ଼ିବ ରୋଗରେ? ଆଉ ଯଦି ରୋଗରେ ଆଜ୍ଞା ପଡ଼ିଯାଉଛି, ମୋତେ ପ୍ରଭୁ ବଞ୍ଚାନ୍ତୁ ବୋଲି ସେ କହୁଛି। ଆଜ୍ଞା, ପ୍ରଭୁ ତ ନିଜ ପାଖରେ ଅଛନ୍ତି ନା। ନିଜ ଆତ୍ମାକୁ ପବିତ୍ର ନ କଲା ପର୍ଯ୍ୟନ୍ତ କେହି ପ୍ରଭୁଙ୍କୁ ଜାଣିପାରିବେନି ଆଉ ଚିହ୍ନି ପାରିବେନି। ତ ପ୍ରିୟ ଦର୍ଶକ ବନ୍ଧୁ, ପାପ ଭାରରେ ପୃଥ୍ୱୀ ନାଶ ହେବାକୁ ଯାଉଛି ଦେଖି ପ୍ରଭୁଙ୍କ ପାଖରେ ତାଙ୍କ ପରମ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ମିନତି କରିବାକୁ ପ୍ରଭୁ ଯୁଗ ଶେଷରେ ଏଥି ନିମନ୍ତେ ଅବତାର ହେବେ କହିଲେ ଓ ତାଙ୍କୁ ମର୍ତ୍ତ୍ୟକୁ ଯାଇ ଏହି ଅବତାର ବିଷୟରେ ଭବିଷ୍ୟବାଣୀ ଲେଖିବାକୁ କହିଲେ। ତେଣୁ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ପୁରୀରେ ଶ୍ରୀଧର ଦାସ ନାମରେ ଶରୀର ଧାରଣ କରି ଗୁପ୍ତ ବାର୍ତ୍ତା ସବୁ ଲେଖିଲେ। ସିଦ୍ଧ ଚନ୍ଦ୍ରିକାରେ ଗୋସ୍ୱାମୀ ଶ୍ରୀଧର ଦାସ ନିଜର ପରିଚୟ ଓ ଜନ୍ମ ସମୟ ବିଷୟରେ ବିବରଣୀ ଦେଇଛନ୍ତି।
ଗ୍ରନ୍ଥର ପଞ୍ଚଦଶ ଆଖ୍ୟାନରେ ଲେଖିଛନ୍ତି, ସେ ଇନ୍ଦ୍ରଦ୍ୟୁମ୍ନ ଦୁମନ ନୃପବର ଯେ ରାଜା ରାଜବିଧାନର, ସେ କାଳେ ମୋହର ଜନମ ଆଜ୍ଞାରେ ଗ୍ରନ୍ଥ ଉତ୍ଥାପନ। ଏ ଗ୍ରନ୍ଥ ଗୁପତ ହୋଇବ, କଳି ଶେଷରେ ଖ୍ୟାତ ହେବ। ତେଣୁ ଦ୍ୱାଦଶ ଶତାବ୍ଦୀରେ ଇନ୍ଦ୍ରଦ୍ୟୁମ୍ନ ଦ୍ୱିତୀୟ ବା ଅନଙ୍ଗ ଭୀମଦେବ ରାଜା ଥିଲାବେଳେ ସେ ପୁରୀରେ ଜନ୍ମଗ୍ରହଣ କରି ସିଦ୍ଧ ଚନ୍ଦ୍ରିକା ରଚନା କରିଥିଲେ। ପୁଣି ସେ ଲେଖିଛନ୍ତି, ମୋତେ ସପନେ ଶୂନ୍ୟବାସୀ ସେ ସର୍ବ କହିଲେ ପ୍ରକାଶୀ, ବଇଲେ ଗ୍ରନ୍ଥ କର ତୁହି ଗୁପତେ ରଖିବୁ ଲୁଚାଇ। କଳି ଶେଷରେ ହେବ ଖ୍ୟାତ ବାରଣ ସମୟରେ ଭକ୍ତ, ଉଦୟ କାଳେ ହେବ ଜଣା ତୁଟିବ ସକଳ କଳ୍ପନା। ସେହି ଗ୍ରନ୍ଥର ପଞ୍ଚମ ଅଧ୍ୟାୟରେ ପ୍ରଭୁଙ୍କର ପ୍ରବୃଦ୍ଧ ଅବତାର ବା ମହିମା ଅବତାରର ରୂପ ଦେଖି ପାରିବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଓ ଶେଷ ଲୀଳା ବା କଳ୍କୀ ଅବତାର ରୂପେ ପ୍ରଭୁ ଶରୀର ଧାରଣ କଲେ ତାଙ୍କ ପାଖରେ ରହି ପଦ ସେବା କରିବେ। ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ, ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ, ଦର୍ଶନ ପାଇବି ମୁଁ କାହିଁ? ମତେ ଶ୍ରୀମୁଖେ ଆଜ୍ଞା ଅଛି, ତେଣୁ ଏ ମର୍ତ୍ତେ ମୁଁ ଜନ୍ମିଛି। ନିଷ୍କାମ ଖେଳ ହେବ ଯେବେ, ପୁନଶ୍ଚ ଜନ୍ମ ହେବି ତେବେ। ଗହଣେ ଖଟିବି ପାରୁସେ, ସେ ଢେଙ୍କାନାଳ ମଧ୍ୟ ଦେଶେ। ଧନ୍ୟ ସେ ଢେଙ୍କାନାଳ ଦେଶ, ଧନ୍ୟ ସେ ନୃପତି ନରେଶ। ତାର ତପସ୍ୟା ଭୂମି ଦେଶେ, ଲୀଳା ହୋଇବ କଳି ଶେଷ। ତେଣୁ ପ୍ରଭୁ ଯେତେବେଳେ କଳ୍କୀ ଅବତାର ହୋଇ ଢେଙ୍କାନାଳ ଦେଶରେ ଅବସ୍ଥାନ କରିବେ, ସେତେବେଳେ ଗୋସ୍ୱାମୀ ଶ୍ରୀଧର ଦାସ ପୁନଶ୍ଚ ଦେହ ଧାରଣ କରି ପ୍ରଭୁଙ୍କ ପାଖରେ ରହି ତାଙ୍କ ପାଦ ସେବା କରିବେ। ଏହି ଗ୍ରନ୍ଥରେ ପ୍ରଭୁଙ୍କର ବୁଦ୍ଧ ଅବତାରରେ ସମସ୍ତ ଲୀଳାର ବିଶଦ ବିବରଣୀ ସହ ପ୍ରଭୁ ପୁଣି କେବେ କଳ୍କୀ ଅବତାର ହେବେ ଓ କଳ୍କୀ ଅବତାରରେ କେଉଁଠି ରହିବେ ଇତ୍ୟାଦି ବିଷୟରେ ବହୁ ତଥ୍ୟ ଭକ୍ତ ସମାଜକୁ ଦେଇଛନ୍ତି। ପ୍ରଭୁ ଶ୍ରୀ ଅଚ୍ୟୁତଙ୍କୁ ମହିମା ଗୋସ୍ୱାମୀ ରୂପରେ ଦର୍ଶନ ଦେବା ସମୟରେ ଏହି ସିଦ୍ଧଚନ୍ଦ୍ରିକା ପୁରୀରୁ ଶ୍ରୀଧର ଗୋସ୍ୱାମୀଙ୍କ ଗାଦିରୁ ଆଣି ପ୍ରଭୁଙ୍କର ପ୍ରବୃଦ୍ଧ, ବୁଦ୍ଧ ଓ କଳ୍କୀ ଏହି ତିନି ଅବତାର ବିଷୟରେ ଲେଖି ତାକୁ ଗୁପ୍ତ ରଖିବାକୁ ଆଦେଶ ଦେଇଥିଲେ ଓ କହିଥିଲେ, ପ୍ରଭୁ ଯେତେବେଳେ ପ୍ରବୃଦ୍ଧ ଅବତାର ଦେବେ, ସେତେବେଳେ ସେ ନିଜେ ନେମାଳ ଗାଦିରୁ ଏହି ଗ୍ରନ୍ଥ ଗୁଡ଼ିକ ଉଦ୍ଧାର କରି ଭକ୍ତଙ୍କ ମଧ୍ୟରେ ପ୍ରଚାର କରିବେ। ମହିମା ଗୋସ୍ୱାମୀ କପିଳାସରେ ତପସ୍ୟା କଲା ପରେ 64 ସିଦ୍ଧ ଗୋବିନ୍ଦ ଦାସ, ଯାହାକୁ ମହିମା ସମାଜ ଓ ଶ୍ରୀ ଜଗନ୍ନାଥଙ୍କର ଅବତାର ହିସାବରେ ଗ୍ରହଣ କରନ୍ତି, ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏହି ବିଷୟ ଶ୍ରୀ ଅଚ୍ୟୁତ ଅନାଦି ସଂହିତା ଦ୍ୱିତୀୟ ଅଧ୍ୟାୟରେ ଶିବ ପାର୍ବତୀ ଉପାଖ୍ୟାନରେ ବର୍ଣ୍ଣନା କରିଛନ୍ତି, ଯେଉଁଠି ଶିବ ପାର୍ବତୀଙ୍କୁ କହୁଛନ୍ତି, ଏ କପିଳାସେ ଆସିଥିଲେ ଆମେ ଗୋ ଚିହ୍ନି ନପାରିଲେ, ଏହି ସ୍ଥାନରେ କୁମ୍ଭପଟ ଲାଗି ହୋଇଲେ ଗୁରୁଚାଟ, ଅକ୍ଷୟମାଳ ଉତାରିଲେ ଏଗିରି କ୍ରଟରେ ରଖିଲେ। ପ୍ରଭୁ କପିଳାସର କେନ୍ଦୁପାଣିଆ ମଠରେ ଗୋବିନ୍ଦ ବାବୁଙ୍କ କୁମ୍ଭପଟ ଦେଇ ଶିଷ୍ୟ ହିସାବରେ ଗ୍ରହଣ କରିଥିଲେ ଓ ନିଜ ବେକରେ ଥିବା ଅକ୍ଷୟମାଳ ଉତାରି ଗିରିକ୍ରଟରେ ରଖିଦେଇଥିଲେ। ଶ୍ରୀ ଅଚ୍ୟୁତ ମଧ୍ୟ ଗୋବିନ୍ଦ ବାବୁଙ୍କୁ ଜଗନ୍ନାଥଙ୍କ ଅବତାର ହିସାବରେ ଗ୍ରହଣ କରିଛନ୍ତି, ଯାହାକି ସେ ଶିବ ପାର୍ବତୀ କଥୋପକଥନ ଛଳରେ ଜଣାଇଛନ୍ତି। ଏଠାରେ ଶିବ ପାର୍ବତୀଙ୍କୁ ଗୁରୁ ଶିଷ୍ୟ ଦୁହେଁ କପିଳାସକୁ ଆସିଥିଲେ, କିନ୍ତୁ ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ ବୋଲି କହୁଛନ୍ତି। ମହିମା ଗୋସାଇଙ୍କୁ ଶ୍ରୀ ଅନାଦି ଯୋଗେଶ୍ୱର ରୂପରେ ଭକ୍ତମାନେ ପୂଜା କରୁଥିଲେ। ପରମ ସଂହିତାର 1800 ପଟଳରେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ମହିମା ଅଚ୍ୟୁତାନନ୍ଦ ମହିମା ପ୍ରଭୁଙ୍କ କପିଳାସରେ କରିବାକୁ ଥିବା ତପସ୍ୟା ବିଷୟରେ ଲେଖିଛନ୍ତି। କୈଳାସ ଗିରି ଶିକେ ହରି ବସିବେ ଯୋଗ ଲୟ କରି, ଶୂନ୍ୟ ସମାଧି ଯୋଗ ପୃଷ୍ଠେ ଧାରଣା ଧ୍ୟାଇ ନିଜ ପଟେ। ଫଳ ଆହାର ଯୁଗ ଏକ ଅନ୍ତେ ନୀର ଭକ୍ଷି ଯୁଗେକ, ଧୂଳିଆ ଗୋସାଇଁ ବୋଲାଇ ଫଳ ଆହାର ଥୋକେ କହି। କପିଳାସକୁ ଦ୍ୱିତୀୟ କୈଳାସ କୁହାଯାଏ।
ମହିମା ଗୋସାଇଁ ଏଠାରେ 12 ବର୍ଷ ଫଳ ଓ 12 ବର୍ଷ କ୍ଷୀର ନୀର ପାନ କରି ତପସ୍ୟା କରିଥିଲେ। ପ୍ରଭୁ ପୁରୀରେ ଥିଲାବେଳେ ସମସ୍ତେ ତାଙ୍କୁ ଧୂଳିଆ ଗୋସାଇଁ ବୋଲି କହୁଥିଲେ। ଅନାଦି ସଂହିତା ସପ୍ତମ ଅଧ୍ୟାୟରେ ପ୍ରଭୁଙ୍କ ବିଭିନ୍ନ ଅବତାର କଥା ବର୍ଣ୍ଣନା ହୋଇଛି। ପୁଣି ଦ୍ୱାପର ଯୁଗ ଅନ୍ତେ ଏ କଳି ଯୁଗର ଆଗତେ ନୀଳାଚଳରେ ଦାରୁ ବ୍ରହ୍ମ ପୂଜା ଘେନିଲେ ଭଗବାନ। ପୁଣି ଚୈତନ୍ୟ ନିତ୍ୟାନନ୍ଦ ଜନ୍ମ ଲଭିବେ ଯୁଗ ମଧ୍ୟ ଚହୁଁ ଅନାଦି ଯୋଗେଶ୍ୱର ମହିମା କରିବେ ପ୍ରଚାର। ବୃକ୍ଷ ବକଳ ପରିଧାନ ବୈଷ୍ଣବ ମୂରତି ହୋଇଣ ଅଣଅକ୍ଷର ମହାଦୀକ୍ଷା ଭକ୍ତଜନଙ୍କୁ ଦେଇ ଶିକ୍ଷା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଷୟବସ୍ତୁଟିକୁ ଏଇଠି ଶେଷ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏତିକି ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛେ, ନିଜେ ନ ଦେଖିଲା ଆଉ ନ ଜାଣିଲା ପର୍ଯ୍ୟନ୍ତ ଆଉ ନିଜକୁ ବିଶ୍ୱାସ, ନିଜ ପଞ୍ଚେନ୍ଦ୍ରିୟକୁ ବିଶ୍ୱାସ ନ ହେଲା ପର୍ଯ୍ୟନ୍ତ କାହାରି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ନିଜେ ଦେଖ, ଶିଖ, ପଢ଼ ଆଉ ଜାଣ। ଆମେ ଆମ ଇଚ୍ଛାରୁ ଆମେ କିଛି କହୁନାହିଁ, କାରଣ ଆମେ ଏ ମଣିଷ ସମାଜକୁ ବିଶେଷ ଭାବେ ବିଶ୍ୱାସ କରେ ନାହିଁ। କାରଣ ସେ ଯାହାକୁ ବିଶ୍ୱାସ କରିବା ଆଉ ଯାହାର କଥା ଶୁଣିବା, ସେ ସାତ୍ବିକ ହୋଇଥିବା ଦରକାର। ଆଜ୍ଞା, ଆମେ ଆଜି ଏଠି କହିଦେଉଛେ ଆପଣଙ୍କୁ ଆମେ ସାତ୍ବିକ ବୋଲି। ଆମେ ଯାଇକି ଯଦି ରାଜସ ତାମସିକ ପ୍ରକୃତିର କର୍ମ ମଧ୍ୟ କରୁଥିବା, ତ ଆମ କଥାର କିଛି ଭ୍ୟାଲୁ ରହିବ ନାହିଁ। ଆଉ ଆପଣ ସେଇ ଜିନିଷ ଗୁଡ଼ିକୁ ପରୀକ୍ଷା କରିବେ ଯାହାକୁ ବିଶ୍ୱାସ କରିବେ, ସେ କିପରି, ତାର କର୍ମ କ'ଣ, ତା ଚାଲିଚଳଣ କ'ଣ, ଆଉ ସେ କିପରି ଭାବରେ ରହୁଛି, ଆଉ ତାର ଖାଦ୍ୟ ପାନୀୟ କ'ଣ, ସବୁ ଜିନିଷକୁ ପରୀକ୍ଷା କରିସାରିଲେ ତାକୁ ବିଶ୍ୱାସ କରିବେ, ସେ ଯିଏ ବି ହେଇଥାଉ ନା କାହିଁକି। ଆଜ୍ଞା, ଆମେ ପ୍ରଭୁଙ୍କୁ ଆଜି ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛେ। ଆମେ ଯାହା ବି ଚାହେଁ ଆଉ ଯାହା ଇଚ୍ଛା କରେ, ତା ପୂର୍ବରୁ ପ୍ରଭୁ କଷ୍ଟ ଟିକେ ଦିଅନ୍ତି, କିନ୍ତୁ ପରେ ଫଳସ୍ୱରୂପ ସେ ନିଜେ ଦେଇଦିଅନ୍ତି। ଆମେ ଚାହୁଁଥିଲେ, କାରଣ ଅଭିରାମ ବାବାଙ୍କୁ ତ ଗୁରୁ ରୂପରେ ଆମେ ଆଜି ସେବା କରୁଛେ ଆଉ ଗୁରୁ ରୂପରେ ଆଜି ତାଙ୍କୁ ମାନିଛେ, ଆଉ ସେ ଆମକୁ ଦୀକ୍ଷା ଦେଇଥିବାରୁ ତାଙ୍କ ଶିଷ୍ୟମାନଙ୍କ ମାଧ୍ୟମରେ ହଉ କିମ୍ବା କାହା ମାଧ୍ୟମରେ ବି ହଉ, କିନ୍ତୁ ଅଭିରାମ ବାବାଙ୍କର ଦୀକ୍ଷିତ ଆମେ, ଅଭିରାମ ବାବା ଆମର ଗୁରୁ। କିନ୍ତୁ ସିଏ ଆଜି ଗୁରୁ ବୋଲି ପ୍ରମାଣ ମଧ୍ୟ ଆମକୁ ଦେଲେ ଆଉ ଆମର ପରୀକ୍ଷା ମଧ୍ୟ ନଉଛନ୍ତି, ଆମେ ଜାଣିପାରିଛେ, ଆଉ ଆପଣମାନଙ୍କୁ ମଧ୍ୟ ଆମେ ପ୍ରକାଶ ମଧ୍ୟ କରିଦେଲେ। କାହିଁକି ନା ହଠାତ୍ ଆମ ନମ୍ବରରେ ଗୁରୁବାର ଦିନ ଫୋନଟିଏ ଆସିଲା। କେତେବେଳେ? ବ୍ରହ୍ମ ମୁହୂର୍ତ୍ତରେ ଆମେ ଯେତେବେଳେ ସ୍ନାନ କର୍ମ ସାରି ଆମେ 4ଟାରୁ 4:30 ସମୟ ଭିତରେ, ତା ଆଗ ଦିନ ଏକାଦଶୀ ଥିଲା। ଏକାଦଶୀ ବ୍ରତରେ ଆମେ ଅନ୍ନ ଗ୍ରହଣ କରେ ନାହିଁ, ଅନ୍ନ ସେବନ କରେ ନାହିଁ, କେବଳ ଶୁଖିଲା ଜିନିଷ ହଉ, ରୁଟି ଫୁଟି ସେବନ କରେ। ଖାସ କରି ସପ୍ତାହର ଗୁରୁବାର, ରବିବାର କିମ୍ବା ଅମାବାସ୍ୟା ସଂକ୍ରାନ୍ତି ହଉ, ଯେହେତୁ ଆପଣ ଗୃହସ୍ଥୀ ଧର୍ମରେ ଅଛନ୍ତି, ତ ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। କାରଣ ମା ଲକ୍ଷ୍ମୀ ସ୍ୱୟଂ ଅନ୍ନ ଆଉ ନାରାୟଣ ଶାସ୍ତ୍ରାନୁସାରେ ସବୁ ପାପ ସେଇ ଦିନ ଗୁଡ଼ିକରେ ଅନ୍ନରେ ଥାଏ ଶାସ୍ତ୍ରାନୁସାରେ, ତ ତେଣୁ ଗ୍ରହଣ କରାଯାଏ ନାହିଁ। ତାପରେ ନ କରିବାରର ବିଧି ମଧ୍ୟ ଅଛି। ଆପଣ ଯଦି ଶୁଦ୍ଧ ଶାକାହାରୀ ହୋଇଥିବେ, ତ ଶୁଖିଲା ଜିନିଷ ଯେମିତି ରୁଟି ଫୁଟି ହଉ, ଆପଣ ଖାଇକି ରହିପାରିବେ। କାରଣ ଫଳ ତ ସବୁ ବିଷାକ୍ତ ଆଉ କ'ଣ ଖାଇବେ, ଯେଉଁ ରେଟ୍ ଫଳର, ଆଉ ସବୁ ବିଷାକ୍ତ ସବୁ କେମିକାଲ ସବୁ ତାଙ୍କ ଉପରେ ଛିଞ୍ଚି ରଖିଥାନ୍ତି। ଯେହେତୁ ଫଳଟି ବହୁତ ଦିନରୁ ବାହାରୁ ଆସିଥାଏ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ, ତ ଆମେ ଫଳ ଆଜ୍ଞା କେବେ ବି ସେବନ କରେ ନାହିଁ ଆଉ ଫଳକୁ ମଧ୍ୟ ପୂଜାରେ ଲଗାଏ ନାହିଁ। କାରଣ ପ୍ରଭୁଙ୍କୁ ଆମେ ତ ଅମୃତ ଦେଇପାରିବାନି, ତ ବିଷ କାହିଁକି ଦେବା? ତ ଏମିତି ସବୁ କଥା। ତ ହଠାତ୍ ଏମିତି ଫୋନ୍ଟିଏ ଆସିଲା ଆଜ୍ଞା, ଆଉ ସିଏ ଆମକୁ ସବୁ ମନ୍ତ୍ର ପାଠ କରି ଶୁଣାଇଲେ। ତାଙ୍କ ଆଡ଼ୁ ଆମେ ମଧ୍ୟ କହିନାହିଁ କି ଜାଣିନାହିଁ, ସବୁ ମନ୍ତ୍ର ଶୁଣାଇଲା। ଆଉ ଏପରି ଭାବରେ ସବୁ ସିଏ ନିଜେ ମଧ୍ୟ ଲେଖିଛନ୍ତି କିଛି, ଆଉ ଶାସ୍ତ୍ର ପଢ଼ିକି ମଧ୍ୟ ସେ କିଛି ଜାଣିଛନ୍ତି। ଆଉ ଆମେ ଚାହୁଁଥିଲେ ଯେମିତି ଆମକୁ ଠିକ୍ ସେହିପରି ଭାବରେ ପ୍ରଭୁ ଯାହା ମାଧ୍ୟମରେ ବି ହଉନା କାହିଁକି ସେ ଆମ ପାଖକୁ ଆସିଲେ ଗୁରୁ ରୂପରେ। ଆଉ ଗୁରୁବାର ଦିନ ସେ ଆମକୁ ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଫୋନ୍, କାହାର ଆଜ୍ଞା ନିଦ ନାହିଁ, ଆଉ କିଏ ଆଜ୍ଞା ଉଠୁଛି, କାହାର କ'ଣ ଦରକାର, ସେ ଫୋନ୍ କରିକି ଏତେ କଥା କହିବ, କ'ଣ ପାଇଁ ସେ କହିବ, କ'ଣ ଦରକାର ସେ? ଆମେ କ'ଣ ତାଙ୍କୁ ଟଙ୍କା ଦବା କି ନା ତାଙ୍କର କ'ଣ ଲୋଭ ଅଛି କି ଯେ ଆମକୁ ସେ ଫୋନ୍ କରିଲେ ପୁଣି ରାତି 4ଟା ବେଳେ, ପୁଣି 2 ଘଣ୍ଟା ଧରିକି ଆଜ୍ଞା ସେ ଆମକୁ ମନ୍ତ୍ର ପାଠ କରି ଶୁଣାଇଲେ। ଆଉ ଅରୁ ଯେଉଁ ଆମେ ଆଜି ପଢୁଛେ ବର୍ଣ୍ଣବୋଧରେ, ଆମେ କୌଣସି ଜାଗାରେ ଖୋଜିକି ବି ମଧ୍ୟ ପାଉନଥିଲେ, ଅରୁ ହ କ୍ଷ ପର୍ଯ୍ୟନ୍ତ, ମାନେ ଆମର ଯେତିକି ସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଛି, ପ୍ରତ୍ୟେକ ଅକ୍ଷରରେ ସେ ପ୍ରଭୁଙ୍କର ବାଣୀ ସେ ଆମକୁ ଶୁଣାଇଲେ, ଅରୁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ କମ ପର୍ଯ୍ୟନ୍ତ। ଆଉ ପୁରା 2 ଘଣ୍ଟା ସମୟ ଲାଗିଯାଇଥିଲା। ଆଉ ତାଙ୍କର ବୟସ ମଧ୍ୟ 70 ବର୍ଷ ମଧ୍ୟରେ, ସେ ଜଣେ ବହୁତ ଏଜେଡ୍ ପାର୍ସନ। ଆଉ ସିଏ ଆଜି ଏ ବୟସରେ ମଧ୍ୟ କେମିତି କରିପାରୁଛନ୍ତି ସବୁ, ସେ ମଧ୍ୟ ଶୁଦ୍ଧ ଶାକାହାରୀ। ସେ କହିଲେ ବହୁତ କଥା। ତ ଆମେ ତାଙ୍କୁ ଗୁରୁ ରୂପରେ ମାନିଲେ। ଆଉ ଗୁରୁବାର ଦିନରେ ହୋଇଥିବାରୁ ଆମର ଏକାଦଶୀ ବ୍ରତ ଖଣ୍ଡନ କରିବା ପରେ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସାରିବା ପରେ ସେ ହଠାତ୍ ଫୋନ୍ କରିଥିଲେ। ତ ସେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭୁଙ୍କର ଲୀଳା ଆମେ ଜାଣିପାରିଥିଲେ, ଆଉ ପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ହୋଇଥିବ। ତ ସିଏ ଆଜି ମଧ୍ୟ ଆମର ବାର୍ତ୍ତାଳାପ ହୋଇଥିଲା। ତ ସିଏ ସବୁବେଳେ ଆମକୁ ମନ୍ତ୍ର ପାଠ କରି ଶୁଣାନ୍ତି, ପ୍ରଭୁଙ୍କ ବିଷୟରେ ଶୁଣାନ୍ତି। କାରଣ କିଛି ନା କିଛି ଗୋଟିଏ କାରଣ ହୋଇଥିବ, କାରଣ ଆଜିକା ଡେଟ୍ରେ ସଦ୍ଗୁରୁ ମିଳିବା ବହୁତ କଷ୍ଟ, ଆଉ ଶରୀର ରୂପଧାରୀ ଗୁରୁ ମିଳିବା ବହୁତ କଷ୍ଟ। ଆଉ ସିଏ ମଧ୍ୟ ଏମିତି ମାନେ ଗାୟତ୍ରୀ ଧର୍ମରେ ଦୀକ୍ଷିତ, ଆଉ ଆମେ ହେଉଛି ଅଭିରାମ ବାବାଙ୍କର ଦୀକ୍ଷିତ। ତ କିଛି ଯାହା ବି ହଉନା କାହିଁକି, ପ୍ରଭୁଙ୍କର ଲୀଳା ଆମେ ନିଶ୍ଚିତ ଭାବରେ ଜାଣିପାରୁଛେ। କାରଣ ଆମେ ସମସ୍ତଙ୍କୁ ସବୁ ଜାଗାକୁ ଯାଇସାରିଲା ପରେ ଆମକୁ କେହି ସଦ୍ଗୁରୁ ମିଳିନଥିଲେ। ମୁନି ସମାଜ ହଉ, ଏମିତି ମାନେ ବହୁତ ଜାଗାକୁ ଯାଇଥିଲେ, ସବୁ ଜାଗାରେ ଆଜ୍ଞା ଟଙ୍କା ଟଙ୍କା ଟଙ୍କା। ଆଜ୍ଞା ଟଙ୍କାକୁ ନେଇକି କେବେ ଧର୍ମ ପ୍ରଚାର ହୋଇପାରେ ନାହିଁ। ଆଉ ଆଜ୍ଞା ଟଙ୍କାର ପ୍ରଶ୍ନ କ୍ୱେଶ୍ଚେନ୍ ଯୋଉଠି ଉଠିଲା, ସେଠି କେବେ ବି ଧର୍ମ ରହିପାରିବ ନାହିଁ କି ଭଗବାନ ରୁହନ୍ତି ନାହିଁ। କାରଣ କଳି ରହିଛି ନା ସେଠି, ତ ଭଗବାନ କେମିତି ରହିବେ? ଆଉ କଳି ଯୋଉ ଜାଗାରେ ରହିଛି ଆଜ୍ଞା, ସେଠି କେବେ ବି ଭଗବାନ ରହିପାରିବେ ନାହିଁ। ସେ ତ ରାକ୍ଷସ, ସେ ତ ରାଜସ ଆଉ ତାମସ ପ୍ରକୃତିର ମଣିଷ। ଆଉ ଆମେ ଯଦି ଜାଣି ଶୁଣିକି ଗୀତାରେ ପଢି, ଭାଗବତରେ ପଢିକି ଆମେ ଯଦି ତାଙ୍କ ସପକ୍ଷରେ ଯିବା ଆଉ ତାଙ୍କୁ ଯଦି ଫଲୋ କରିବା ଆଜ୍ଞା, ତ ଆମେ ବି ହବା ରାକ୍ଷସ। ଆଉ ପ୍ରଭୁଙ୍କୁ କୋଉଠି ପାଇବା ଆଜ୍ଞା? ସିଷ୍ଟମ ମାଧ୍ୟମରେ ପ୍ରଭୁ ଆଜି ଆମକୁ ବତେଇ ଦେଇଛନ୍ତି, ଲାଇକ୍, ସେୟାର, ଫଲୋ କାହାକୁ କରିବେ। ଆପଣ ଯଦି ରାକ୍ଷସ ଆଉ ରାଜସ ତାମସ ପ୍ରକୃତିର ବ୍ୟକ୍ତି ବିଶେଷ ମାନଙ୍କୁ ଲାଇକ୍, ସେୟାର, ଫଲୋ କରିବେ, ତ ଆପଣ ମଧ୍ୟ ରାଜସ ତାମସ ଆଉ ହୋଇଥିବେ। ଆଜି ବହୁତ ଜାଗାରେ ଧର୍ମଗୁରୁମାନେ କୁହନ୍ତି, ସପ୍ତାହରେ ଏଇ ଏଇ ବାରରେ ଆମିଷ ଭକ୍ଷଣ କରିବ ଆଉ ଏଇ ଏଇ ବାରରେ କରିବନି। ଆଜ୍ଞା, ପ୍ରଭୁ ଶାସ୍ତ୍ରରେ ଗୀତା ଭାଗବତରେ ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି, ଜୀବ ହତ୍ୟା ମହାପାପ। ଆଉ ଯଦି ଆଜ୍ଞା ଆମେ ଜୀବ ହତ୍ୟା କରିପାରିବା ନାହିଁ, ତ ଆମେ ମାଂସ କିପରି ଖାଇବା? ଆଉ ଧର୍ମ ସେଠି ଯିବାକୁ ମଧ୍ୟ ଆଜ୍ଞା ପଇସା ପଡ଼େ। ଆଜ୍ଞା, କି ଧର୍ମ ଆଉ କି ଶିକ୍ଷା ସେମାନେ ଦଉଛନ୍ତି, ସେ ପ୍ରଭୁଙ୍କୁ ଜଣା ଆଉ ସେମାନଙ୍କୁ ଜଣା। ଆଜ୍ଞା, ଗୁରୁ ଶିଷ୍ୟ, ଶିଷ୍ୟ ଆଜ୍ଞା ଗୁରୁ ଧାରଣ କଲେ ଗୁରୁ କେବେ ତାକୁ ମାଗେ ନାହିଁ। ସେ ଦାନ ଦକ୍ଷିଣା ଯାହା ଦିଏ ତାହା ନିଅନ୍ତି। ସେ ଚାଉଳ ରୂପରେ ହଉ କି ଅନ୍ନ ରୂପରେ ହଉ କି ପଇସା ରୂପରେ ହଉ କି XYZ ଯାହା ରୂପରେ ହଉନା କାହିଁକି, ଆମର କୌଣସି ଗୁରୁଙ୍କର କୌଣସି ଡିମାଣ୍ଡ ନଥାଏ କି ଶିଷ୍ୟଙ୍କର କୌଣସି ଡିମାଣ୍ଡ ନଥାଏ। ଆଜ୍ଞା, ଯୋଉ ଜାଗାରେ ଡିମାଣ୍ଡ ଥାଏ ସେ ଜାଗାରେ କେବେ ବି ପ୍ରଭୁ ରହିବେ ନାହିଁ। ସେ ଅଦୃଶ୍ୟ, ତାଙ୍କୁ ଧରିପାରିବା କି? ପବନକୁ ଆଜ୍ଞା ଧରିପାରିବେ ନା ଏ ଲାଇଟଟିକୁ ଆଜ୍ଞା ଧରିପାରିବେ, କିରଣଟିକୁ? ନା ଆପଣ ଜଳଟିକୁ ଧରିକି ରଖିପାରିବେ? ତ ଏ ପଞ୍ଚଭୂତକୁ ସେମାନେ ଠକୁଛନ୍ତି। ଆଉ ସୂର୍ଯ୍ୟଚନ୍ଦ୍ର ତ ଦେଖୁଛନ୍ତି, ଆଉ ସେମାନେ କ'ଣ ଶିକ୍ଷା ଦେବେ ଆମକୁ? ଆଉ ତାଙ୍କ କଥାକୁ ଆମେ କିପରି ଭାବରେ ଗ୍ରହଣ କରିବା? ତ ଯାହା ବି ହଉନା କାହିଁକି, ପ୍ରଭୁ ଆମକୁ ହଠାତ୍ ତାଙ୍କ ମାଧ୍ୟମରେ ତାଙ୍କ ବାଣୀ ଶୁଣାଇଲେ ଆଉ ବହୁତ ମନ୍ତ୍ର ପାଠ ଶୁଣାଇଲେ, ଆମେ ମଧ୍ୟ ଶୁଣିଲେ। ଆଉ ସେ ଯେଉଁପରି ଭାବରେ ତାଙ୍କ ଚିନ୍ତାଧାରା, ଆମର ମଧ୍ୟ ସେହିପରି ସେହି ଚିନ୍ତାଧାରାରେ ଆମେ ଅଛେ। କିନ୍ତୁ ସେ ବହୁତ ଏଜେଡ୍, ସେ 70-75 ବର୍ଷର ଜଣେ ବ୍ୟକ୍ତି ବିଶେଷ। ତ ଆମେ ତ ସାଧାରଣ 30-32 ବର୍ଷର ଆମ ଏଜ୍। ତ ଆମେ ତାଙ୍କ ସାମ୍ନାରେ କିଛି ନୁହେଁ, ଶିଶୁ ମାତ୍ର। ତ ସେ ଆମର ଯାହା ସବୁ ଦ୍ୱନ୍ଦ୍ୱ ଆଉ ମନରେ କ୍ୱେଶ୍ଚେନ୍ ଜଣଙ୍କୁ ପଚାରିବା, ସିଏ ଯେଉଁ ବ୍ୟକ୍ତି ବିଶେଷ ଆମେ ଖୋଜୁଥିଲେ ଆମେ ପାଇଗଲେ। ତ ବର୍ତ୍ତମାନ ଆମର ଯେଉଁ ଶାସ୍ତ୍ର ପାଠ କରିବାରେ ଯେଉଁ ସବୁ ଦ୍ୱନ୍ଦ୍ୱ ଅଛି, କ୍ୱେଶ୍ଚେନ୍ ଅଛି କି ଯାହା ବି ଆମକୁ ଡାଉଟ୍ ଆସେ, ତ ଆମେ ତାଙ୍କୁ ପଚାରିକି ବୁଝିପାରିବା। କାରଣ ସେ ବହୁତ ସାଧୁ ସନ୍ଥମାନଙ୍କ ସହିତ ସଙ୍ଗ ମଧ୍ୟ କରନ୍ତି ଆଉ ମୁନି ଋଷିମାନଙ୍କ ସହିତ ସେ ମଧ୍ୟ ସଙ୍ଗ ହୁଅନ୍ତି। ଆଉ ସିଏ ବହୁତ କିଛି ଲେଖିଛନ୍ତି ମଧ୍ୟ ପୁସ୍ତକ, କିନ୍ତୁ ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ଏତେ ଜ୍ଞାନ କିମ୍ବା ଏଇ ଯେଉଁ ଆମର ମିଡ଼ିଆ ସମ୍ବନ୍ଧୀୟ ଏତେ ଜ୍ଞାନ ନଥିବାରୁ, ସେ ମୋବାଇଲ ୟୁଜ୍ ଟିକେ କମ୍ ଜାଣିଥିବାରୁ ସେ ସବୁ ପ୍ରକାଶ କରିପାରୁନାହାନ୍ତି। ତ ତାଙ୍କ ଲେଖନୀକୁ ଆମେ କିଛି ପ୍ରକାଶ ମଧ୍ୟ କରିବା। ସେ ଆମକୁ କହୁଛନ୍ତି ଆଉ ସେ ମଧ୍ୟ ଟପିକ୍ ସବୁ ଦଉଛନ୍ତି, ଆମେ ଜାଣିପାରୁଛେ। ଆମେ ଭାବୁଛେ ଆମେ ଆମ ଗୁରୁଙ୍କର କର୍ମ ଶିଷ୍ୟ ହେଇକି ନିଶ୍ଚିତ ଭାବରେ କରିପାରିବା ଆଉ ଏ ସମାଜରେ ପ୍ରକାଶ କରିପାରିବା ଆଉ ସମସ୍ତଙ୍କୁ ତାଙ୍କ ହାତ ଲେଖା ଆଉ ତାଙ୍କର ଚିନ୍ତନୀୟ ଯେଉଁ ଲେଖିଛନ୍ତି, ତାଙ୍କ ସେ ନିଜେ ଚିନ୍ତା କରିକି ସବୁ ତତ୍ତ୍ୱକୁ ଆମେ ନିଶ୍ଚିତ ଭାବରେ କାଲିକା ଡେଟ୍ରେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ପ୍ରକାଶ କରିବା। ଆଉ ଏତେ ସୁନ୍ଦର ବୁଝାଇଛନ୍ତି, ଯାହାକି ବହୁତ ସରଳ ଭାଷା। ଏ ମଣିଷ ଆଜି ଯୋଉ ଭାଷାରେ ବୁଝିବ, ସେଇ ଭାଷାରେ ସେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆମେ କେବଳ ମାଧ୍ୟମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେପରି ଭାବରେ ଆମେ କଳ୍କୀ ଲୀଳା ପୁସ୍ତକଟି ଆଗେ ପଢୁଛେ, ଏ ହେଉଛି ଆମର ପ୍ରକାଶକ ହେଉଛନ୍ତି, ଲେଖକ ହେଉଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା ଆଉ ପ୍ରକାଶକ ହେଉଛନ୍ତି ଆମ ଶ୍ରୀ ସତ୍ୟଭଞ୍ଜ। ମାନେ ଆମର ସତ୍ୟଭଞ୍ଜ ଚ୍ୟାନେଲ ଯିଏ ବନାଇଛନ୍ତି ବା ଦେଖୁଥିବେ ଆପଣ ଆଜି ୟୁଟ୍ୟୁବରେ ସତ୍ୟଭଞ୍ଜ ଚ୍ୟାନେଲ, ସିଏ ଆମକୁ ଏଇ ବହିଟି ପଠାଇଛନ୍ତି ଆଉ ଆମେ ତାକୁ ହିଁ ଆଲୋଚନା କରୁଛେ। କାରଣ ଶ୍ରୀ ପୁଲିନ ବିହାରୀ ପଣ୍ଡା ସେ ହେଉଛନ୍ତି ଆଜିକା ଡେଟ୍ରେ ଜଣେ ମହାପୁରୁଷ। କାଲିକା ଡେଟ୍ରେ ଯେମିତି ପଞ୍ଚସଖା ମାନେ ଥିଲେ, ଆଜି ଆମେ ଜାଣୁଛେ ତାଙ୍କୁ ମହାପୁରୁଷ ଭାବରେ ସେ ମାଳିକାକୁ ଲେଖିଛନ୍ତି। ତ ସେହିପରି ଭାବରେ ଆଜିକା ଡେଟ୍ରେ ଆଜ୍ଞା ଦେହଧାରୀ ମହାପୁରୁଷ ଆମେ କହିବାକୁ ଗଲେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ବୁଝାଇବ।
କାହିଁକି ନା ସେ କଳ୍କୀ ଲୀଳା ପୁସ୍ତକର ଆଜି ଲେଖକ। କଳ୍କୀ ଲୀଳା ସେ ବହୁତ ଶାସ୍ତ୍ର ଅଧ୍ୟୟନ କରି ସବୁ ଶାସ୍ତ୍ରରୁ ସାରାଂଶକୁ ନେଇ ସେ ଆଜି ସରଳ ଭାଷାରେ ଆମମାନଙ୍କ ମାନଙ୍କର ଦ୍ୱନ୍ଦ୍ୱକୁ ସରଳରେ ଆମମାନଙ୍କର ଦ୍ୱନ୍ଦ୍ୱକୁ ବୁଝାଇ ପାରିଛନ୍ତି। ଆମେମାନେ ସବୁ ଯେଉଁ ଡାଉଟରେ ଥିଲେ, ସେ ପୁରା ସଠିକ ଭାବରେ ସମସ୍ତ ଶାସ୍ତ୍ରରୁ ସାରାଂଶକୁ ବାହାର କରି ସେ ଆଜି ଆମମାନଙ୍କ ପାଖରେ ପହଞ୍ଚାଇଛନ୍ତି। ତ ତେଣୁ ସେ ଜଣେ ମହାନ ପୁରୁଷ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଉ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଉ ସେ ଆମର ପିତୃତୁଲ୍ୟ। ଆଉ ସେ ବହୁତ ମାତ୍ର ମାନେ ଆଜି ତାଙ୍କର ଏଜ୍ ମଧ୍ୟ ବହୁତ ହେଇଗଲାଣି। ତ ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ କିଛି ଜ୍ଞାନ ଆଉ ଅଦୃଶ୍ୟ ଶକ୍ତି ଥିବାରୁ ସେ ଏହିପରି ଭାବରେ କର୍ମ କରିପାରୁଛନ୍ତି। ଆଉ ବିନା ଶକ୍ତିରେ ଆଜ୍ଞା କେହି କେବେ କ'ଣ କିଛି କରିପାରେ କି? ଶକ୍ତି ଦରକାର। ତ ଆଜିକାର ପାଠଟି ଆଜ୍ଞା ଏଠି ଶେଷ କରିବା। ଯଦି ମୋର କିଛି ଭୁଲ ହୋଇଥାଏ କିମ୍ବା ଆମର କିଛି ଯଦି ଭୁଲ ହୋଇଥାଏ, ତ ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିଦେବେ। ଛୋଟ ମୁହଁ ବଡ଼ କଥା। ଆମେ ତ ଶିଶୁଟି ଆଜ୍ଞା, ଆମେ ତ କିଛି ଜାଣିନାହିଁ। ଯେପରି ଭାବରେ ଜନ୍ମ ସେପରି ଭାବରେ ମୃତ୍ୟୁ। ଆମେ ମୃତ୍ୟୁ, ଜନ୍ମ ଆଉ ମୃତ୍ୟୁର ରହସ୍ୟ ଯଦି ନ ବୁଝିପାରିବା, ମଣିଷ ଜନ୍ମ ହୋଇକି ଲାଭ କ'ଣ? ଜନ୍ମ ହେବେ, ଖାଇବେ, ପିଇବେ, ବୁଲିବେ, ମରିଯିବେ। ଆର ଜନ୍ମକୁ କୁକୁର, ବିଲେଇ, ଛେଳି, ମେଣ୍ଢା ହୋଇ ଜନ୍ମ ନେବେ। ଯେମିତି ଆମ ଘରେ ଆଜି ସବୁ କୁକୁର, ବିଲେଇ, ଠେକୁଆ ସବୁ ଆସୁଛନ୍ତି, କାରଣ ସେମାନେ ହେଉଛନ୍ତି ପୂର୍ବ ଜନ୍ମରେ ଆମର ପରିବାରର ସଦସ୍ୟ ଥିଲେ। ପୂର୍ବ ଜନ୍ମରେ ସେମାନେ ଆମର ପରିବାରର ସଦସ୍ୟ ଥିଲେ। ଆଉ ଏ ଜନ୍ମରେ କେବଳ ସ୍ନେହ ଟିକେ ଆଉ ମମତା ଟିକେ ପାଇବା ପାଇଁ ଆମ ପରିବାରରେ ସେମାନେ ଜନ୍ମ ନେଇଛନ୍ତି। ଆଉ ପୂର୍ବ ଜନ୍ମରେ ସେ ଆମଠୁ ଠିକ ପିଣ୍ଡ ପାଇନଥିବାରୁ ତାଙ୍କ ଆତ୍ମା ସନ୍ତୁଷ୍ଟ ହେଲା ନାହିଁ, ଯାହାଫଳରେ କି ତାଙ୍କର ପ୍ରକୃତି ଅନୁସାରେ ସେମାନେ ଏଇ ଜନ୍ମରେ ଆଜି ଶରୀର ରୂପ ଧରି, ଜୀବ ରୂପ ଧରି ଜନ୍ମ ନେଇଛନ୍ତି। ଆଉ ମଣିଷର ପ୍ରକୃତି ଯେମିତି ଆଜ୍ଞା, ସେ ସେହିପରି ଭାବରେ ପରଜନ୍ମରେ ମଧ୍ୟ ଜନ୍ମ ନେବ। ଏଇ ଜନ୍ମରେ ତ ମଣିଷରେ ଆତ୍ମାଟା ଭୁଲରେ ପଶି ଯାଇଛି। ମଣିଷ ଦେହରେ ଆତ୍ମାଟି ଆଜ୍ଞା ଭୁଲରେ ପଶି ଯାଇଛି। ତାକୁ ଥରେ ଚାନ୍ସ ଦେଲେ ଭଗବାନ, ତୋତେ ବୁଦ୍ଧି ବିବେକ ଜ୍ଞାନ ଦଉଛି, ଭାଷା ଦଉଛି, ଶାସ୍ତ୍ର ଦଉଛି, ତୁ କ'ଣ କର୍ମରେ ତୁ ଲଗଉଛୁ? ତ ବୁଦ୍ଧି ବିବେକ ଜ୍ଞାନ ଆଉ ଭାଷା ଆଉ ଇନ୍ଦ୍ରିୟମାନଙ୍କୁ ସେ ଟେଷ୍ଟ କରିବେ ନା। ସମସ୍ତଙ୍କର ପରୀକ୍ଷା ହବ ଆଜ୍ଞା। ଆଉ କିପରି ଭାବରେ ପରୀକ୍ଷା ହବ, କେମିତି ହବ, ସେଟା କେହି ଜାଣିନାହାନ୍ତି। ତ କେବଳ ଆମେ ଯେମିତି ପ୍ରାକ୍ଟିସ କରିଛେ, ଛୋଟବେଳୁ ପ୍ରଥମ କ୍ଲାସରୁ ଦଶମ କ୍ଲାସ ପର୍ଯ୍ୟନ୍ତ ପାଠ ପଢ଼ିଛେ, କିନ୍ତୁ ନବମରୁ ଦଶମକୁ ଯିବା ପାଇଁ, ପ୍ରଥମରୁ ଦ୍ୱିତୀୟକୁ ଯିବା ପାଇଁ ଯେମିତି ପରୀକ୍ଷା ଦଉଛେ ଆଜ୍ଞା, ସେମିତି ମଣିଷର ଜନ୍ମ ଆଉ ମୃତ୍ୟୁକୁ ଯିବା ପାଇଁ ପରୀକ୍ଷା ଦେବାକୁ ପଡ଼େ। ସେ ଜନ୍ମ ମୃତ୍ୟୁ ପରେ ସେ କୋଉ ରୂପ ନେବ ତାର ପରୀକ୍ଷା ଦେବାକୁ ପଡ଼େ। କାରଣ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଆଉ ଏ ଶ୍ରେଷ୍ଠ ଜନ୍ମରେ ରହିକି ମଣିଷ ପଶୁ ଭଳି ଆଚରଣ କରୁଛି କି ମଣିଷ ଭଳି ଆଚରଣ କରୁଛି, କେବଳ ସିଏ ନିଜେ ହିଁ ତାର ପ୍ରମାଣ। ଆଉ ପ୍ରମାଣ କିଏ ଦିଏ? ସେ ଶରୀର ଭିତରେ ଯୋଉ ଆତ୍ମାଟି ଅଛି ଆଜ୍ଞା, ଏଇ ଶରୀର ଭିତରେ ଯୋଉ ଆତ୍ମାଟି ଅଛି ସିଏ ହିଁ ପ୍ରମାଣ ଦବ। ଆଉ ଏ ଶରୀରର ଆତ୍ମାଟି ବହୁତ କଷ୍ଟରେ ଆଜି ମଣିଷ ଜନ୍ମରେ ଜନ୍ମ ହୋଇଛି, ଶରୀର ପାଇଛି। ଆଉ ପ୍ରଭୁ ସମସ୍ତଙ୍କୁ ଚାନ୍ସ ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି, ଏ ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାନ୍ସ ଦିଅନ୍ତି। ଆଉ ସମସ୍ତେ ସମସ୍ତଙ୍କର କର୍ମ ଅନୁଯାୟୀ ଫଳ ପାଆନ୍ତି। ଆଜି କୋଉ ପିମ୍ପୁଡ଼ି ପାଦ ତଳେ ପଡ଼ି ମରିଯାଉଛି, ଆଉ କୋଉ ପିମ୍ପୁଡ଼ି କାହା ନଖ ମୁନରେ ମରିଯାଉଛି, ଆଉ କୋଉ ପିମ୍ପୁଡ଼ିଟି ଆଜ୍ଞା ପ୍ରଭୁଙ୍କର ପାଦରେ ପ୍ରସାଦ ସେବନ କରୁଛି। ଚିନ୍ତା କରିବାର ବିଷୟ, ତତ୍ତ୍ୱ ପାଠ। କୋଉ ପିମ୍ପୁଡ଼ିଟି ପାଦ ତଳେ ମରିଯାଉଛି, ଆଉ କୋଉ ପିମ୍ପୁଡ଼ିଟି ବିଷ୍ଠା ସେବନ କରୁଛି, ଆଉ କୋଉ ପିମ୍ପୁଡ଼ିଟି ସାଇକେଲ ଚକ ତଳେ ମରିଯାଉଛି, ଆଉ କୋଉ ପିମ୍ପୁଡ଼ିଟି ଆଜ୍ଞା କୋଉ ପକ୍ଷୀର ଭକ୍ଷଣର ଶିକାର ହେଉଛି, ଆଉ କୋଉ ପିମ୍ପୁଡ଼ି ଶ୍ରୀମନ୍ଦିରରେ ପ୍ରଭୁଙ୍କ ପ୍ରସାଦରେ ମଧ୍ୟ ସେବନ କରୁଛି। ତ ପିମ୍ପୁଡ଼ି ମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଅଛନ୍ତି ନା। କୋଉ ପିମ୍ପୁଡ଼ିଟି ଆମେ ଯୋଉ ଆମର ବିଷ୍ଠା ଗୁଡ଼ିକ ଯୋଉ ଅଛି, ସେଗୁଡ଼ିକ ମଧ୍ୟ ଖାଉଛନ୍ତି ପିମ୍ପୁଡ଼ି ମାନେ। ତ ସେମିତି ମଣିଷମାନଙ୍କର ପ୍ରକୃତି ମଧ୍ୟ। ତ କୋଉ ମଣିଷ ଆଜି କ'ଣ କେମିତି ସେ ତାର ଜୀବନ ଯାପନ କରୁଛି ଆଉ କ'ଣ ସବୁ ସେବନ କରୁଛି, ସେଇ ଆତ୍ମା ତା ଶରୀର ମଧ୍ୟରେ ରହିକି ସବୁ ଲେଖିକି ରଖୁଛି, ଆଉ ତାକୁ ସେହିପରି ଭାବରେ ଦଣ୍ଡ ଦବ। ସେଇ ଶରୀର ଥାଉ ଥାଉ, ଜୀବନ ଥାଉ ଥାଉ ତାକୁ ଦଣ୍ଡ ଦବ। ସେଇ ଆତ୍ମା ହିଁ ତାକୁ ଦଣ୍ଡ ଦବ। କେହି ଦେବେ ନାହିଁ, କେହି କାହାକୁ ଦଣ୍ଡି ପାରିବେ ନାହିଁ। ଯଦି ସେଇ ଭଗବାନ ଜନ୍ମ ଦେଇଛନ୍ତି, ସେଇ ଭଗବାନ ହିଁ ଦଣ୍ଡ ଦେବେ। ଆଉ ଯଦି ସେଇ ଭଗବାନ ଦେହ ଭିତରେ ଅଛନ୍ତି, ସେ ଜାଣିକି ମଣିଷ ଭୁଲ କରୁଛି, ତ ସିଏ ହିଁ ଦଣ୍ଡ ପାଇବ, ତାକୁ କେହି ଦେବେ ନାହିଁ। ଆଉ କୋଉ ରୂପରେ ଦଣ୍ଡ ଦବ? ରୋଗ ବ୍ୟାଧି ଶୋକ ରୂପରେ, ଦୁଃଖ କଷ୍ଟ ରୂପରେ। ଆଉ କଣ ଆସିକି ସେ ବାଡ଼ି ଧରିକି ପିଟିବେ କି? ବାଡ଼ି ଧରିକି ଆସିକି ପିଟିବେ କି ଭଗବାନ? ତାଙ୍କର ତ ହାତ ବି ନାହିଁ, ଗୋଡ଼ ବି ନାହିଁ, ସେ ବସିଛନ୍ତି ସେଠି। ତ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଆଜ୍ଞା ତାଙ୍କର ଦୁଃଖ କଷ୍ଟକୁ ନିଜେ ଜାଣିପାରୁଛନ୍ତି, ଆଉ କିଛି କହିବା ପୂର୍ବରୁ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚାଇ ଦଉଛନ୍ତି। କାରଣ ତାଙ୍କ ଭକ୍ତମାନଙ୍କୁ ସେ କଷ୍ଟ ବି ଦିଅନ୍ତି, ଦୁଃଖ ବି ଦିଅନ୍ତି, ଆଉ ସୁଖ ବି ଦିଅନ୍ତି, ସବୁ କିଛି ଦିଅନ୍ତି। ଆଉ ସବୁ କିଛିକୁ ପାସ୍ କରି ସାରିଲା ପରେ ସିଏ ଆଜ୍ଞା ବୈକୁଣ୍ଠ ସମାନ ଜାଗାରେ ରୁହେ। ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ, ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ। ଆଉ ଯୋଉ ଭକ୍ତଟି ଆଜ୍ଞା ସବୁ ସୁବିଧା ସେ ନିଜେ ପାଖରେ ଜାଣିପାରୁଛି, ସିଏ ହିଁ ବୈକୁଣ୍ଠରେ ରହିଛି। ସବୁ ସୁବିଧା ଥିବ, ହୁଏତ କମ୍ ଥାଇପାରେ, କିନ୍ତୁ ସବୁ ସୁବିଧାଟି ଥିବ, ଦୁଃଖ କଷ୍ଟ ଦେବେ ନାହିଁ। ତ ଆଜି ମଣିଷ କହୁଛି ମୁଁ ଆଜି ସବୁଠୁ ଶକ୍ତିମାନ, ମୁଁ ସବୁ କିଛି କରିଦେଇ ପାରିବି। ତ ଏସବୁ ଭୁଲ ଚିନ୍ତାଧାରା ମଧ୍ୟ ଭୁଲ। ତ ଆମେ ଏଗୁଡ଼ିକ ଚିନ୍ତା କରିକି ନିଜକୁ ଅପମାନିତ କରିବା ନାହିଁ। ଆଉ ଆମକୁ ଲଜ୍ଜା ମଧ୍ୟ ଲାଗୁଛି। ଆଉ ମାନେ କେମିତି ସବୁ କ'ଣ କରୁଛନ୍ତି ସବୁ, ଏତେ ଜ୍ଞାନୀ ହେଇକି ଆଉ ଏତେ ମାନି ହେଇକି କ'ଣ ଅଭାବ ଅଛି? ଆରେ ଯଦି ନାହିଁ ତ ଖଟିକି ଖାଅ, ମନା ନାହିଁ। ଏମିତି ସବୁ କର୍ମ କରିବା କ'ଣ ଦରକାର? ହଁ, ଶାସ୍ତ୍ର ପାଠ କରୁଛ, ଭଗବାନ ପ୍ଲାଟଫର୍ମ ଦେଇଛନ୍ତି, ୟୁଟ୍ୟୁବ ପ୍ଲାଟଫର୍ମ ଦେଇଛନ୍ତି, ସେଠି କିଛି ଶିକ୍ଷା ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଅଛି ସେ ଶିକ୍ଷା, ତ ଆପଣ ଦେଇପାରିବେ। ଆଉ ନ ଦେଇ ପାରୁଛନ୍ତି ଯଦି, କାହା ମାଧ୍ୟମରେ ଦିଅନ୍ତୁ ଏ ମଣିଷ ସମାଜକୁ ସୁଧୁରିବା ପାଇଁ। ଆଉ ନିଜକୁ ଯଦି ଆମେ ଭଗବାନ ମନେ କରିବା, ଆଉ ନିଜର ଆମେ ଯଦି ଆମର ନିଜର ଶକ୍ତିକୁ ଆଜ୍ଞା ଦେଖାଇବା, ଆଜ୍ଞା କି ଜ୍ଞାନ ସିଏ? ହଁ, ଆପଣଙ୍କ ପାଖରେ ଯଦି ଅଛି, ଆପଣଙ୍କ ପାଖରେ ଯଦି ଅଛି, ତ ଆପଣ ଗୁପ୍ତ ଭାବରେ ରଖନ୍ତୁ ସେ ଶକ୍ତିଟିକୁ। କାରଣ ଆଜ୍ଞା ଆମେ ବି ଶାସ୍ତ୍ର ଟିକେ ଅଧେ ପଢ଼ିଛେ, କେବଳ ଭଗବାନଙ୍କ ଛଡ଼ା ଆଉ କାହାରି ପାଖରେ ଅଲୌକିକ ଶକ୍ତି ନଥାଏ। ଆଉ ଯଦି ଥାଏ, ତାକୁ ଠିକ ମାର୍ଗରେ ଲଗାନ୍ତୁ। ଆଉ ଆପଣଙ୍କ ସାଙ୍ଗରେ ଆଜ୍ଞା କଥାବାର୍ତ୍ତା ହେଲେ ଆମେ ଜାଣିପାରୁଛେ ଅହଙ୍କାରରେ ଭର୍ତ୍ତି। ଆପଣଙ୍କ ପାଖରେ କି ଶକ୍ତି ରହିଛି? ଯଦି ମନରେ ଅହଙ୍କାର ରହିଲା ଆଜ୍ଞା, ଆପଣଙ୍କର ଯେତେ ବି ଶକ୍ତି ଥାଉ, ସେଇଠି ପୋଡ଼ି ଜଳିକି ଭସ୍ମ ହେଇଯିବ, କିଛି କାମ ଦେବ ନାହିଁ। ଆଜି ଆପଣ ଏଗ୍ରିମେଣ୍ଟରେ ଲେଖନ୍ତୁ, ଆଉ ଯଦି ନ ଲେଖି ପାରୁଛନ୍ତି, ଆମକୁ ଆମେ ସାଇନ୍ ଆଣନ୍ତୁ, ଆମେ ସାଇନ୍ ମାରିଦେବା, ଏହା ସତ। କାରଣ ଆମେ ଶାସ୍ତ୍ରରେ ପଢ଼ିଛେ, ଦେଖିଛେ, ଶିଖିଛେ ଆଉ ତାର ଆଲୋଚନା ମଧ୍ୟ କରିଛେ। ଆପଣ ଯେତେ ବି ପଣ୍ଡିତ, ବଡ଼ ପଣ୍ଡିତ ହେଇଥାନ୍ତୁ, ଆପଣ ଯେତେ ବି ବଡ଼ ଜ୍ଞାନୀ ହେଇଥାଇ ପାରନ୍ତି, କିନ୍ତୁ ଯଦି ଆପଣଙ୍କ ଠାରେ ଅହଙ୍କାର ରୂପକ ରାକ୍ଷସ ରହିଲା, ତ ଆପଣ କେବେ ବି ଆପଣଙ୍କର ଜ୍ଞାନକୁ ପ୍ରକାଶ କରିପାରିବେ ନାହିଁ ଆଉ ଆପଣଙ୍କର ଜ୍ଞାନକୁ କେହି ଶୁଣିବେ ନାହିଁ। ସେ ଆପଣ କହୁଥିବେ କିନ୍ତୁ ଭୁଲ ହେଇଯାଉଥିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ସବୁ ଆଲୋଚନା କରିବା ତ ବହୁତ ସମୟ ଲାଗିବ, କିନ୍ତୁ ଆମ ପାଖରେ ଏତେ ସମୟ ନାହିଁ ଆଉ ଆମେ ଏତେ ସମୟ ମଧ୍ୟ ଦେଇପାରିବା ନାହିଁ, କାହିଁକି ନା ଆମକୁ ମଧ୍ୟ କିଛି କର୍ମ କରିବାକୁ ପଡ଼େ ଆମର ପେଟକୁ ପୋଷିବା ପାଇଁ। ତ ପ୍ରଭୁ ତ ବହୁତ କର୍ମ ଦଉଛନ୍ତି ଆମକୁ, ବହୁତ ବିଜି ମଧ୍ୟ ରଖୁଛନ୍ତି। ଯେମିତିକି ରାତି 3ଟା 4ଟା ବେଳୁ ବର୍ତ୍ତମାନ ବିଜି ରହିବାକୁ ପଡ଼ିଲାଣି, କାରଣ ଗୁରୁ ଫୋନ କରିଦେବେ ରାତି 4ଟା 3ଟା ବେଳେ। ସେ ଆମକୁ ଯେଉଁ ମନ୍ତ୍ର ପାଠ ଶୁଣାଇବେ, ତାଙ୍କର ନନଷ୍ଟପ୍, ସେ ଷ୍ଟପ୍ ହେବ ନାହିଁ। ଆଉ ସେ ନିଜ ହାତରେ ଲିଖିତ, ନିଜେ ହାତରେ ଲେଖିଛନ୍ତି ଆଉ ସେ ମଧ୍ୟ ବହୁତ ଶାସ୍ତ୍ର ପୁରାଣ ପଢ଼ିଛନ୍ତି। ଆଉ ଆମେ ସଦ୍ଗୁରୁ ପାଇନଥିଲେ, କିନ୍ତୁ ଗୁରୁବାର ଦିନ ଏକାଦଶୀ ବ୍ରତ ଆମେ ବୁଧବାର ଦିନ ପାଳିଥିଲେ, ସେ ବି ପାଳିଥିଲେ। ଆଉ ଗୁରୁବାର ଦିନ ହିଁ ଆମକୁ ସିଏ ଫୋନ ମାଧ୍ୟମରେ ଫୋନ କରିଥିଲେ ଆଉ ଏତେ ସବୁ କଥା ଆଲୋଚନା ହୋଇଗଲା। ଆମେ ଆଜି ବିଶ୍ୱାସ କରିପାରୁନାହିଁ। ଆଜି ଏଠି ଆଲୋଚନା କରୁଛୁ, କିନ୍ତୁ ବିଶ୍ୱାସ ମଧ୍ୟ କରିପାରୁନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିକାର ପାଠଟିକୁ ଏଇଠି ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆପଣଙ୍କର ଭଲ ପାଇବା ଆମକୁ ଏମିତି ପ୍ରତିଦିନ ମିଳୁଥିଲେ ଆମେ ଭାବୁଛେ କିଛି ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟିଏ ମନ୍ଦିର କରିପାରିବା ଆଉ ସେଠି ଭାଗବତ ପାଠ ଆମେ ନିଜେ ପଢ଼ିପାରିବା ଆଉ ସମସ୍ତଙ୍କୁ ଶୁଣାଇ ମଧ୍ୟ ପାରିବା ଆଉ କିଛି ଅନ୍ନ ମଧ୍ୟ ଆମେ ଦାନ କରିପାରିବା ଏ ମୂକ ଜୀବଜନ୍ତୁମାନଙ୍କୁ ଆଉ ଏ ମଣିଷ ସମାଜ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଶୀର୍ବାଦ ଆମ ପାଖରେ ଏମିତି ସର୍ବଦା ଥାଉ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମାଧ୍ୟମରେ ହିଁ ଆପଣ ଆମକୁ ଆଶୀର୍ବାଦ କରୁଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ ଜାଣୁଛେ। ଆଉ ଆମେ ଚାହୁଁନେ ଆପଣ କେବେ କାହାର ଅହଙ୍କାରର ଶିକାର ହୁଅନ୍ତୁ। ନିଜେ ଆଗ ନିଜକୁ ଚିହ୍ନନ୍ତୁ। ନିଜ ପାଖରେ ହିଁ ସବୁ କିଛି ଅଛି। ଆଉ ନିଜର ସେ ପରମାତ୍ମାଙ୍କର ଯେଉଁ ଅଂଶ ଆଜ୍ଞା ଆମ ଶରୀରରେ ଅଛି, ଆମେ କେବଳ ତାକୁ ହିଁ ଯଦି ଏ ଜ୍ଞାନର ଆଲୋକରେ ଆଲୋକିତ କରିବା, ତ ସେ ନିଶ୍ଚିତ ଭାବରେ ଆମକୁ ଭଲ ଫଳ ଦେବେ। ଆଉ ଆଜ୍ଞା, ଆମେ ଯଦି ଆମ୍ବ ଗଛଟି ଆଜ୍ଞା ଲଗାଇବା, ସେଥିରେ କ'ଣ ପଣସ ଫଳିବ କି? ଆମ୍ବ ହିଁ ଫଳିବ। ଆଉ ଆମେ ସବୁବେଳେ ଆମ୍ବ ଗଛଟି ଆଜ୍ଞା ଲଗାଇବାକୁ ଚେଷ୍ଟା କରିବା ଆଉ ସବୁବେଳେ ମିଠା ଫଳ ଖାଇବାକୁ ଚେଷ୍ଟା କରିବା। ଏହା ହିଁ ହେଉଛି ଆମର ଲକ୍ଷ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନିଶ୍ଚିତ ଭାବରେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆଉ କିଛି ଭଲ କଥା ଜାଣିବା ପାଇଁ। ଧନ୍ୟବାଦ।